ଆମର ସବୁ ଭିଡ଼ିଓ ଆସିବ ଟେକ୍ନିସିଆନ ମାନଙ୍କ ସହିତ, କାରଣ ମୁଁ ଆର୍ଟିଷ୍ଟ କମ୍ ଟେକ୍ନିସିଆନ ଅଧିକ। ଜୟ ଜଗନ୍ନାଥ ମହାପ୍ରଭୁ, ସତ୍ୟ ସନାତନ ଧର୍ମର ଜୟ ହଉ। ମନ ଖୋଲି
ଅଲଗା ଆର୍ଟିଷ୍ଟ ଅପେକ୍ଷା ଦୀପୁ ଭାଇକୁ ଆମେ ବହୁତ ବେଷ୍ଟ ଆମ ପାଇଁ।
ବେଷ୍ଟ ହିରୋ।
ହେଲା ଆମ ରାକେଶ, ଶୋଷରେ ମରିଯାଉ ତ ପାଣି ନିଜେ ପିଉନଥିବ, କିନ୍ତୁ ଆର୍ଟିଷ୍ଟ ମାନଙ୍କୁ ପାଣି ପିଆଇବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜୟ ହଉ। ମୁଁ ଯେମିତି ଆଜ୍ଞା ସଦାବେଳେ ଆପଣଙ୍କୁ କୁହେ, ଆମେ ଟେକ୍ନିସିଆନ ମାନଙ୍କୁ ନେଇକି, ମୁଁ ଟେକ୍ନିସିଆନ ମାନଙ୍କୁ ନେଇକି, ଆପଣମାନଙ୍କୁ ନେଇକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମୁଁ ଭିଡ଼ିଓ କରିବି। ଆପଣ ଦେଖିଥିବେ ଆକ୍ଟର ମାନେ ସବୁତକ ଭିଡ଼ିଓ କଲେ, ସମସ୍ତେ ମିଶିକି କଲେ ଲାଷ୍ଟର ଭିଡ଼ିଓ, କିନ୍ତୁ ଆମର ସେମାନଙ୍କ ସହିତ ଭିଡ଼ିଓ ଆସିବନି। ଆମର ସବୁ ଭିଡ଼ିଓ ଆସିବ ଟେକ୍ନିସିଆନ ମାନଙ୍କ ସହିତ, କାରଣ ମୁଁ ଆର୍ଟିଷ୍ଟ କମ୍ ଟେକ୍ନିସିଆନ ଅଧିକ। ତ ଆସ, ସବୁ ଫ୍ରେମକୁ ଆସ, ସବୁ ଏଇଠିକି ଆସ, ସବୁ ଗୋଟେ ଜାଗାକୁ ଆସ, ଗୋଟେ ଜାଗାକୁ ଆସ, ସତେ ଆସ, ଜଲ୍ଦି ଆ। ଦେଖ ସବୁ ଟେକ୍ନିସିଆନ। ଜୟ ଜଗନ୍ନାଥ ମହାପ୍ରଭୁ, ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ସବୁ ଆଉ ସବୁ ରେଡି ତ? ମୁଁ ସବୁ ଦେଖେଇ ଦଉଛି। ଇଏ ହଉଛି ମୋ ସୋନୁ, ଯିଏ ମତେ କଷ୍ଟ୍ୟୁମ୍ ପିନ୍ଧଉଥିଲା। ଇଏ ହଉଛି ମୋ ଶିବୁ, ଯିଏ ଲାଇଟ୍ ମୋ ମୁହଁରେ ଧରୁଥିଲା, ଯାହା ପାଇଁ ମୁଁ ହିରୋ। ଇଏ ହଉଛି ମୋ ଶିବୁ, ଯିଏ ମୋ ମୁହଁରେ ମେକଅପ୍ ଦଉଥିଲା, ଯାହା ପାଇଁ ମୁଁ ହିରୋ। ଇଏ ହଉଛି ମୋ ରାକେଶ, ଶୋଷ ଲାଗିଲେ ପାଣି ମତେ ଯିଏ, ମୁଁ ତା ପାଇଁ ହିରୋ। ଆଉ ହେଲା ଇଏ ମୋ ସତ୍ୟ ଭାଇ। ସତ୍ୟ ଭାଇଟି ମୋର, ଯେତେବେଳେ ମୁଁ ସିନ୍ କରୁଥିବ, ମୁଁ ଯେତେବେଳେ ସିନ୍ ଚାଲିଥାଏ, ସତ୍ୟ ଭାଇଟି ମୋର ପ୍ରପର୍ଟି ସବୁ ଲଗାଏ। ସତ୍ୟ ଭାଇ ହେଉଛି ଆର୍ଟ ଡିରେକ୍ଟର, ତ ଆରି ପାଇଁ ମୁଁ ହିରୋ। ତ ଇଏ ମୋ ସିନ୍ ଚାଲିଥିବ, ମୋତେ ଦେଖିବ ଏମିତି ଦୀପୁ କ'ଣ କରୁଛି କ'ଣ ନାହିଁ। ଭାଇଟି ମୋଠୁ ବଡ଼ ହବ, କିନ୍ତୁ ଟୋଟାଲ ପୁରା ଆମ ଟୋକା, ତା ପାଇଁ ମୁଁ ଆଜ୍ଞା। ତାପରେ ଆସିଲା ଆମର କିଏ ଆସିଲା, ଆମ କାହ୍ନା। କାହ୍ନା ଗୋଟେ ନୂଆ ଟ୍ରାକ୍ଟର କିଣିଛି, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସେ ବହୁତ ବେପାର କରୁ, ସେଇଠି ବହୁତ ପଇସା କମାଉ। କାହ୍ନା ହେଉଛି ମୋର ଲାଇଟ୍ ଡିପାର୍ଟମେଣ୍ଟର, ତା ପାଇଁ ମଧ୍ୟ ମୁଁ ହିରୋ। ତାପରେ ଆସିବା କିଏ, ଆମ ବାଦୋ। ଇଏ ହେଉଛି ଆମ ଟୋକା ବାଦଲ। ବାଦଲ ହେଉଛି ଆମର ସାଉଣ୍ଡ ରେକର୍ଡିଂ। ସାଉଣ୍ଡ ରେକର୍ଡିଂ ମୋ ବାଦଲର ହେଡ୍ ହେଉଛି ଆମର ମଳନା। ମଳନା ନାହିଁ, ବଳିଆନା ଶୋଇଛି ଟିକେ, ମନେ ହେଇଛି ତ ଟିକେ ଅସାମାଜିକ କାମ କରିକି ମାଲ ପିଇକି ଶୋଇଛି। ତ ଏନିୱେଜ, ତ ଭିଡ଼ିଓ ଏମାନଙ୍କ ସାଙ୍ଗରେ ହବ। ଆମେ ଗୋଟେ ଜାଗାରେ ବସିବା ତଳେ। କୋଉଠି ବସିବା ଆମେ? କୋଉଠି ବସିବା? କୋଉଠି ବସିବା ଆମେ? ରେଡି? ଯୋ ଜୟ ଜଗନ୍ନାଥ ମହାପ୍ରଭୁ। ସବୁ ଟୋଟାଲ ଆମର ଟେକ୍ନିସିଆନ ଭାଇ ହଉଛନ୍ତି ମୋର ଜଣେ ଆର୍ଟିଷ୍ଟ, ବିଜୟ ଆର୍ଟ ଏକାଡେମୀରେ ପଢନ୍ତି। ବିଜୟ ଆର୍ଟ ଏକାଡେମୀ ମାନେ ଯୋଉଠି ଆକ୍ଟିଂ ଭାଇ ଶିଖାନ୍ତି। ବିଜୟ ଭାଇ ମୁଁ ଆପଣଙ୍କୁ ଭିଡ଼ିଓରେ କଭର କରିଥିଲି, ସେଇଠି ଭିଡ଼ିଓ ଦେଖିବେ। ବିଜୟ ଆର୍ଟ ଏକାଡେମୀକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ମୋତେ DM କରନ୍ତୁ, ମୁଁ ଟୋଟାଲ କଣ୍ଟାକ୍ଟ ଦେବି, ମୁଁ ଟୋଟାଲ କଥାବାର୍ତ୍ତା କରିବି, ଟୋଟାଲ ମୋ ରେସ୍ପନ୍ସିବିଲିଟି। ତ ଏଇମାନଙ୍କୁ ନେଇକି ମୁଁ ଆଜ୍ଞା, ଆଉ କାହାକୁ ନେଇକି ମୁଁ ନୁହଁ, ଏଇମାନଙ୍କୁ ନେଇକି ମୁଁ। ଆବେ ତମେ ତ ମୋବାଇଲ ଛାଡ଼ି ମୋ ସବୁ ସବୁ କ୍ୟାମେରାକୁ ଅନେଇବ ନା? ହଁ, ତ କେତେ ଆଜି ତ ମନ ଖୋଲିକି କୁହ, କ'ଣ ସବୁ ମୋ ବିଷୟରେ ଫିଲ୍ କର, ଅଲଗା ଆର୍ଟିଷ୍ଟ ମାନଙ୍କୁ ମୋ ଆର୍ଟିଷ୍ଟ ସବୁ କୁହ ଆଜି ମନ ଖୋଲି।
ଅଲଗା ଆର୍ଟିଷ୍ଟ ଅପେକ୍ଷା ଦୀପୁ ଭାଇକୁ ଆମେ ବହୁତ Best ଆମ ପାଇଁ ବହୁତ ଭଲ ପାଉ।
Best hero.
ଏ ମୋ ଅଖି ଭାଇ, ମୋ ଅଖି ଭାଇ ମତେ ସକାଳୁ ମେକଅପ୍ ଦିଏ ବୋଲି ମୁଁ ହିରୋ। ମୋ ଅଖି ଭାଇ,
କିନ୍ତୁ ଭାଇକି ଲାଷ୍ଟ ଟାଇମ୍ ପାଇଁ ବହୁତ ଟାଇମ୍ ଦେଇପାରିଲିନି ନୂଆ ସିରିଏଲ୍ ପାଇଁ।
ହଁ
କିନ୍ତୁ ବହୁତ ମନ ଖରାପ ହେଇଛି, ବହୁତ ଦୁଃଖ ବି ମୁଁ ଅନୁଭବ କରିଛି।
ହଁ, ଅଖି ଭାଇଟା ମତେ ଆରମ୍ଭରୁ, ସିରିଏଲ ଆରମ୍ଭରୁ ମେକଅପ୍ ଦିଏ।
କିନ୍ତୁ କ'ଣ କରିବି ଆଉ।
ମୁଁ ଏଇମାନଙ୍କ ପାଇଁ ହିରୋ ଆଜ୍ଞା, ଆଉ କାହା ପାଇଁ ନୁହଁ। ଏଇ ମୋ ଅଖି ଭାଇ, ଏଇ କାହ୍ନା କ୍ୟାମେରା ଧରିଛନ୍ତି ବିଜୟ ଭାଇ, ପଛରେ କାହ୍ନା ରହିଲା, ଇଏ ରହିଲା, ଶିବୁ ରହିଲା, ସମସ୍ତ ଏମାନଙ୍କ ପାଇଁ ମୁଁ ହିରୋ ଆଜ୍ଞା। ଟୋଟାଲ ତଳେ ଉଠିଛି, ତଳେ ବସିବି, ତଳୁ ହିଁ ଉପରକୁ ଯିବି। ଆଉ ଆକାଶରେ ଉଡ଼ିବାର ମାନେ ଆକାଶରେ ଉଡ଼ିବୁ, ଏଇମାନଙ୍କୁ ନେଇକି ଉଡ଼ିବି। ଏଇମାନେ ସବୁ ମୋର ମହାପ୍ରଭୁ ଜଗନ୍ନାଥ ଏମାନଙ୍କର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, କାହାକୁ କାମ ମିଳୁ କି ନ ମିଳୁ ଆଜ୍ଞା, କିନ୍ତୁ ଏମାନଙ୍କର କିଛି ଦୁଃଖ ନ ପଡ଼ୁ। କହିବି ଆଜ୍ଞା ଗୋଟେ କଥା, ସତ କଥା ମୁଁ ଆପଣଙ୍କୁ କହିବି। ସିନ୍ ଆମେ କରୁ 5 ମିନିଟ୍, କିନ୍ତୁ ତା ପୂର୍ବରୁ 15 ଘଣ୍ଟା କାମ ଏମାନେ ସବୁ କରନ୍ତି। ଆର୍ଟିଷ୍ଟ ଗୋଟେ ସିରିଏଲରେ ଥାନ୍ତି 18 ଜଣ 20 ଜଣ। ଏଇ ଅଖି ଭାଇ ସମସ୍ତଙ୍କୁ ଗୋଟେ ଗୋଟେ କରି ମେକଅପ୍ ଦିଏ, ଠିଆ ହେଇଥିବ ସେମିତି ସକାଳ ପହରୁ ଯେ ଦିନ 12ଟା 1 ପର୍ଯ୍ୟନ୍ତ, ତାପରେ ଯାଇକି ଟାଇମ୍ ହେଲେ ଖାଇବ, ନହେଲେ ନାହିଁ। ଏଇ କାହ୍ନା, ଏଇ ଶିବୁ ଆସିଷ୍ଟାଣ୍ଟ ହେଲା ଆମର ମେକଅପ୍ର, ଏମିତି ଠିଆ ହେଇଥିବ। ଆମେ ସବୁ ଫ୍ୟାନ୍ ନେବୁ, ସେମାନେ ସବୁ ଏମିତି ଗରମରେ ଠିଆ ହେଇଥିବେ। ଆର୍ଟିଷ୍ଟ ମାନେ ଫ୍ୟାନ୍ ନେବେ, ଏମାନେ ସବୁ ଗରମରେ ଠିଆ ହେଇଥିବେ, କିନ୍ତୁ ଏମାନଙ୍କ କଥା କେହି ବୁଝନ୍ତିନି, କେହି ବୁଝନ୍ତିନି। ତ ଏମାନଙ୍କୁ ନେଇକି, ଏମାନଙ୍କ ଡେଡିକେସନ ଯୋଗୁଁ ମୁଁ ଆଜ୍ଞା ହିରୋ, ଏଇମାନଙ୍କ ପାଇଁ। ଆଉ ପଛରେ ହେଲା ଆମ ରାକେଶ, ଶୋଷରେ ମରିଯାଉ ତ ପାଣି ନିଜେ ପିଉନଥିବ, କିନ୍ତୁ ଆର୍ଟିଷ୍ଟ ମାନଙ୍କୁ ପାଣି ପିଆଇବ। ଏଇ ଟୋକା ଇଏ ପଛରେ ହଉଛି, ଇଏ
ତାଳି ତାଳି।
ଇଏ ପଛରେ ହଉଛି ଆମର ଇଏ ଲାଇଟ୍ ମ୍ୟାନ୍ ରହିଲା, ଶିବୁ ରହିଲା, ଇଏ ରହିଲା ଆମର ଗୋବିନ୍ଦ, ଆମର ଏଇଠି ରହିଲା ଲାଇଟ୍ ଆସିଷ୍ଟାଣ୍ଟ କାହ୍ନା। ଏଇମାନେ ଆଜ୍ଞା କେତେ କେତେ 800 କିଲୋ ୱାଟ୍ କାହ୍ନା, ଆମର ଲାଇଟ୍ର ସବୁ କେତେ ଥାଏ, କେତେ କେତେ ୱାଟ୍ର ସେଗୁଡ଼ା ସବୁ ଲାଇଟ୍ ଗୁଡ଼ା ସବୁ କାହ୍ନା?
ଲାଇଟ୍ ତ ସେମିତି 10 ପାଖାପାଖି ହେଇଯାଉଛି ୱାଟ୍।
ହଁ, ହେଲା ତ ଏତେ ସବୁ ଲାଇଟ୍ ସବୁ ୱାଟ୍ ଗୁଡ଼ା ମୁହଁରେ ମରା ହେଇଥିବ, ଗରମରେ ଏମାନେ ସଢ଼ି ଯାଆନ୍ତି ଆଜ୍ଞା। ଆମକୁ ଯେତିକି ଲାଇଟ୍ ଦେବେ ନା, ଆମଠୁ 3 ଡବଲ ଲାଇଟ୍ ଏମାନେ ନିଅନ୍ତି, ଧରିକି 80-90 କିଲୋ ଧରିକି ସିଫ୍ଟିଂ କରନ୍ତି, ନେଇକି ବୁହନ୍ତି, ନେଇକି ରଖନ୍ତି, ନେଇକି ଆଣନ୍ତି ଆଜ୍ଞା। ଏଇମାନଙ୍କ ପାଇଁ ଆମେ ହିରୋ ଆଜ୍ଞା, ଏଇମାନଙ୍କ ପାଇଁ ନେଇକି ଆମେ ଆର୍ଟିଷ୍ଟ ଆଜ୍ଞା। ତ ଏଇ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ମୁଁ ଯଦି ଜୀବନରେ କିଛି ପୁଣ୍ୟ କରିଛି ନା, ମୋ ପୁଣ୍ୟ ଏମାନଙ୍କୁ ଲାଗିଯାଉ। କଷ୍ଟ୍ୟୁମ୍, ଇଏ କଷ୍ଟ୍ୟୁମ୍ ନୂଆ ପିଲାଟା, ମୁଁ କହିବି ଗୋଟେ ଦୁଃଖର କଥା ଭାରି କହିବି, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ ନୂଆ ପିଲାଟା ମୋ ଭାଇଟା ଆସିଥିଲା, ଘର ହେଉଛି ଯାଜପୁର, ସୋନୁ ଇଏ। ତ ନୂଆ ନୂଆ ଶିଖେ ଯେତେବେଳେ, ତ ଆ ଦ୍ୱାରା ହୁଏନି, ତ ଗାଳି ଦିଅନ୍ତି, କାହିଁକି ଆ ହେଲୁନି, କାହିଁକି ସେ ହେଲୁନି, କାହିଁକି ଆ ହେଲୁନି, କାହିଁକି ସେ କଲୁନି, କାହିଁକି ଏଇଟା ଆମର ଆଣିନୁ, କାହିଁକି ସେଟା ଆମର ଆଣିନୁ, ତ ଏମିତି ସବୁ କୁହନ୍ତି। ମୋତେ ଭାରି ଦୁଃଖ ଲାଗେ ଆଜ୍ଞା, ସେ ନୂଆ ପିଲାଟା ଶିଖୁଛି, ଗାଳି ଦେବା କାହିଁକି, ଗେଲରେ କହିବା ନା, ଗେଲରେ ଗେଲେଇ କହିଲେ ସାତ ସାତ ଦରିଆ ପାର ହେଇଯିବ, ସବୁ ଶିଖିବ। ସେଇଥିପାଇଁ ସିଏ ମୋତେ ଭଲ ପାଏ। ସୋନୁ କହ, କେବେ ତତେ ଗାଳି ଦେଇଛି?
ନା, ଭାଇ କେବେ ଗାଳି ଦେବେ, ଭାଇ ମୋତେ ବହୁତ ଭଲ ପାଆନ୍ତି।
ତ ଏଇସବୁ ଜିନିଷ ତ ଏଇଥିପାଇଁ। ଆଉ ରହିଲା ଆମର ବାଦଲ ରେକର୍ଡିଷ୍ଟ, ଗରମ ହଉଥିବ, ଫୋନ୍ ଫାନ୍ ସମସ୍ତେ ଧରିକି କେଞ୍ଚୁଥିବେ, କିନ୍ତୁ ନା ଏମାନେ ଫୋନ୍ ଧରିବେନି, ଥିରିକି ବସିବେ, ସବୁ ଡେଡିକେଟେଡଲି କାମ କରିବେ। ଆମେ ସବୁ ଇଏ ହଉଥିବୁ ସିଏ ହଉଥିବୁ, ନା ଏମାନେ ସବୁ ନାହିଁ। ତାପରେ ପଛରେ ହେଲା ଆମର ସତ୍ୟ ଭାଇ। ଏଇ ସତ୍ୟ ଭାଇକୁ ଯେତେ କହିଲେ କମ୍, ସିଏ ଗୋଟେ ପିଲାଟିଏ ପଛରେ ଏଇ ଭାଇ ସତ୍ୟ ଭାଇ,
ଆମ ସତ୍ୟ ଭାଇ।
ଇଏ ହଉଛନ୍ତି ଆମ ସତ୍ୟ ଭାଇ। ସତ୍ୟ ଭାଇ ଘର ହଉଛି ଯାଜପୁର। ଆଉ ସତ୍ୟ ଭାଇକୁ କଣ କହିବି, ଇଏ ହଉଛି ଆମର ଆର୍ଟ ଡିପାର୍ଟମେଣ୍ଟର। ଭାଇ ବସିଯାଆନ୍ତୁ ଆପଣ, ହାତ କାଟିବ। ହଁ, ସତ୍ୟ ଭାଇ ହଉଛି ଆମର ଆର୍ଟ ଡିପାର୍ଟମେଣ୍ଟର ଆସୋସିଏଟ। ବିଶ୍ୱାସ କରିବେନି ଆଜ୍ଞା, ଗୋଟେ ଜାଗାରେ ଯେତେବେଳେ ସୁଟିଂ ଚାଲେ ତା ପୂର୍ବରୁ ବହୁତ ଆର୍ଟ ପ୍ରପର୍ଟି ଲଗାନ୍ତି। ଲାଇକ୍ ଯଦି ଗୋଟେ ଜାଗାରେ ଅଛି ଖୁମ୍ବ ଲାଗିବାର, ଖୁମ୍ବ ନେଇକି ସେ ଲଗେଇବ, ତାର ପ୍ରତ୍ୟେକଟି ଜିନିଷ ନେଇକି ସେ ଲଗେଇବ। କିନ୍ତୁ ଜାଣିଛନ୍ତି, ଆମେ ସିନା ସିନ୍ 5 ମିନିଟ୍ର ଦବୁ, 3 ମିନିଟ୍ର ଦବୁ, ତା ପୂର୍ବରୁ 4 ଘଣ୍ଟା ସେ ଅକ୍ଳାନ୍ତ ପରିଶ୍ରମ କରିକି ଲଗେଇବ, ଚ୍ୟାନେଲକୁ ପଠେଇବ, ଏୟା କର, ହେଲା ନା ନାହିଁ, ଏଇଆ ହେଲାନି, ସେଇଆ ହେଲାନି, ଏମିତି ହେଲା, ସେମିତି ହେଲା, ସବୁ ସିଏ କରେ ଆଜ୍ଞା। ସେଟ୍ ଫେଟ୍ ସବୁତକ ସବୁ ନେଇକି ସିଏ ଲଗାଏ ଆଜ୍ଞା। ତ ଏମିତି ସବୁ କଥା। ମୁଁ ମହାପ୍ରଭୁ ଅଗେନ୍ ଆଣ୍ଡ ଅଗେନ୍ କହିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କି ମହାପ୍ରଭୁ ଯାହା କରୁଛନ୍ତି କରନ୍ତୁ, ଏମାନଙ୍କ ମୁହଁରେ କେବେ ଦାନା ବନ୍ଦ କରନ୍ତୁନି। ଆପଣମାନଙ୍କ ଆଶୀର୍ବାଦ ଦରକାର ଏମାନଙ୍କୁ, ଛୋଟ ଛୋଟ କୁନି କୁନି ଛୁଆମାନେ, ଏମାନେ ସବୁ ଦେଶର ଭବିଷ୍ୟତ। ଏମାନେ ଆଗକୁ ଫ୍ୟୁଚର ଏମାନେ ହେବେ। ମୋ ସତ୍ୟ ଭାଇ ହବ ଆର୍ଟ ଡିରେକ୍ଟର, ମୋ ବାଦଲ ହବ ସାଉଣ୍ଡ ରେକର୍ଡିଷ୍ଟ ହେଡ୍, ତାପରେ ମୋ ଗୋବିନ୍ଦ ହବ ଆମର ଲାଇଟ୍ ହେଡ୍, ମୋ କାହ୍ନା ହବ ଲାଇଟ୍ ହେଡ୍, ଏମିତି ସବୁ ମୋ ଶିବୁ ହବ ମୋ ମେକଅପ୍ ହେଡ୍। ଦେଖିବାକୁ ଚାହୁଁଛୁ ଆଜି ଯେମିତି ତମେ ପାଇଛ, ତମେ ଭାଇକୁ ଯେତିକି ତମେ ଭଲ ପାଇବା ଦେଇଛ, ମୁଁ ଯୋଉଠି ବି ଥାଏ ତମେ
ବହୁତ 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 ମୋ ମନରୁ କହିବି, ମୁଁ ଭାଇ ବହୁତ ଭଲ ପାଏ।
ଦୀପୁ ଭାଇଙ୍କର ଜୟ ହଉ। ଜଗନ୍ନାଥ ମହାପ୍ରଭୁ ଦୀପୁ ଭାଇଙ୍କୁ ବି ଭଲରେ ରଖନ୍ତୁ। କୁହ।
ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ।
ଜଗନ୍ନାଥ ମହାପ୍ରଭୁଙ୍କ ଜୟ ହଉ।
ହେଲା କି? ତ ଏମିତି ସବୁ ଇଏ ହଁ, ଇଏ ହଉଛନ୍ତି ଆମ ଟୋକା।
ଆଉ ଇଏ ଫାଇଟର ବିଷୟରେ ଟିକେ କୁହ।
ଇଏ ଫାଇଟର କଥା କହିବାକୁ ଗଲେ କଣ, ଫାଇଟର ମାନେ ହଉଛନ୍ତି ଆଜ୍ଞା ବହୁତ ଏହମିୟତ ରଖନ୍ତି ଗୋଟେ ସିରିଏଲରେ, ଗୋଟେ ମୁଭିରେ, ସର୍ଟ ମୁଭିରେ। ତ କ୍ୟାମେରା ପଛରେ ଅଛନ୍ତି ବିଜୟ। ବିଜୟ ଭାଇ, ଆପଣ ମୁହଁଟା ଟିକେ ଦେଖାନ୍ତୁ ନା, ଦେଖାନ୍ତୁ ଦେଖାନ୍ତୁ ମୁହଁଟା। ଇଏ ହଉଛନ୍ତି ମୋ ବିଜୟ ଭାଇ, ବହୁତ ପୁରୁଣା ଫାଇଟର,
ଜୟ ଜଗନ୍ନାଥ।
ବହୁତ ବହୁତ ପୁରୁଣା ଫାଇଟର।
ଧରି ପକଉଛି ଦିଅନ୍ତୁ। ଫାଇଟର।
ହଁ, ବାସ୍ ସେଇଠି ଧନ ତ ହାତ କାଟିବ ବାଦୁଲ,
ଓ ନାଇଁ,
ନାଇଁ, କିଛି ଟେନସନ୍ ନାହିଁ, କିଛି
କାଟିବନି
କାଟିବନି, ବୁଲା ବୁଲା।
ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ।
ତ। ଇଏ ହଉଛନ୍ତି ଭାଇ, ହଉଛନ୍ତି ମୋ ଫାଇଟ୍ ମାଷ୍ଟର ଭାଇ। ମୁଁ ପିଲାବେଳୁ ଶୁଣିଛି, ମତେ ହଉଛି ବର୍ତ୍ତମାନ 27 ବର୍ଷ, ମୁଁ 15 ବର୍ଷ ବୟସରୁ ଦେଖେ କିଏ କିଏ ସବୁ ଭାଇ ଯେତେବେଳେ, ମୁଁ ଯେତେବେଳେ 15 ବର୍ଷ ଥିଲି, ଭାଇ ଯେତେବେଳେ ଫିଲ୍ମରେ କାମ କରୁଥାନ୍ତି, ମୁଁ ସେତେବେଳେ ଜାଣିଛି ଇଏ ଲୋକଟା ହଉଛି ବିଜୟ। ତାପରେ ଯେତେବେଳେ ମୁଁ ବଡ଼ ହେଲି, ମୋତେ 20-22 ବର୍ଷ ହେଲି, ଫାଇଟ୍ ମାଷ୍ଟର ଜଣେ ବିଜୟ କିଏ କାମ କରୁଛନ୍ତି, ଫାଇଟ୍ ମାଷ୍ଟର ବିଜୟ ଏଇ ସିନେମା କରିଛନ୍ତି, ସେଇ ସିନେମା କରିଛନ୍ତି, ଏଇଆ କରିଛନ୍ତି, ସେୟା କରିଛନ୍ତି, ଶୁଣି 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 ଆସେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୋ ଭାଇ ସହିତ ମୁଁ କାମ କରୁଛି। ଫାଷ୍ଟ ମୁଁ ଆମର ଯୋଉ ଫାଷ୍ଟ ଯୋଉ ଫାଇଟ୍ ଥିଲା କଣ, କଞ୍ଚାଲଙ୍କା ସିରିଏଲ ଷ୍ଟାର୍ଟ, କଞ୍ଚାଲଙ୍କା ଟାଇମ୍ ତା ପୂର୍ବରୁ କରୁଥିଲେ କଞ୍ଚା ଲଙ୍କା, ତାପରେ ମୋ ମୁଭି ଅଧା ଲେଖା ଗପ ମୁଭି ବି କରିକି, ତାପରେ ସିରିଏଲ କରିକି ଭାଇ ମୋର ସିରିଏଲ ଏଣ୍ଡ କଲେ।
ସିରିଏଲ ଷ୍ଟାର୍ଟିଂରୁ ତା ପୂର୍ବରୁ କରୁଥିଲେ ଆମେ କଞ୍ଚାଲଙ୍କା। ହଁ, କଞ୍ଚାଲଙ୍କା web series.
ତ ମୋ ଭାଇଙ୍କର ଗୋଟେ ଏକାଡେମୀ ଅଛି, ବିଜୟ ଆର୍ଟ ଏକାଡେମୀ।
Yes,
ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ଆକ୍ଟିଂ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ମୋ ବିଜୟ ଭାଇ ପାଖକୁ ଯିବେ, ମୋ ବିଜୟ ଭାଇଠୁ ଆକ୍ଟିଂ ଶିଖିବେ ଆଉ ଇଣ୍ଡଷ୍ଟ୍ରିରେ ଆପଣମାନେ ଗ୍ରୋ କରିବେ। ଆଉ ଭାଇ, ଆପଣଙ୍କ ପର୍ସନାଲ ରିଭ୍ୟୁ ଅବାଉଟ୍ ମି ଆଜି ଟିକେ କହିଦିଅନ୍ତୁ।
yes.
ସିରିଏଲ ସରୁଛି, ସମସ୍ତେ ଜାଣନ୍ତୁ ମୁଁ କଣ।
ଆଜ୍ଞା।
ମତେ ସମସ୍ତେ କୁହନ୍ତି ଏଇଟା ଭଲ ପିଲା ନୁହେଁ, ଏଟା ଇଗୋ ଆଟିଟ୍ୟୁଡ, ସବୁ କହିଦିଅନ୍ତୁ, ପ୍ରକୃତ କଥା କୁହନ୍ତୁ କଣ।
Oh my God, oh my God. ପ୍ରକୃତ କଥା ହେଉଛି, ମୁଁ ତ ବହୁତ ହିରୋଙ୍କ ସହିତ କାମ କରିଛି, ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରିଛି।
ବଟ୍ ମୁଁ ଟେକିକି କହୁନି କି ଦୀପୁ ଆଗରେ ମୁହଁରେ କହୁନି, ଖାଲି ଗୋଟିଏ କଥା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ବହୁତ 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 ଭଲ ପିଲାଟା ଆମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଯିଏକି ଇଣ୍ଡଷ୍ଟ୍ରିରେ ପୁରା ଛାଇଗଲେଣି। ହେଲା, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ହୃଦୟ ଜାଗା କରିକି ଅଲରେଡ଼ି ରହିଛନ୍ତି। ଆଉ ମୁଁ ମୋ ଓପିନିଅନ୍ ଦେବି କି ମୁଁ ବହୁତ ଭଲ ପାଏ ତାଙ୍କୁ, ମୋ ହୃଦୟରୁ ଭଲ ପାଏ। ଆଉ ତାଙ୍କର ଇଗୋ ଆଟିଚ୍ୟୁଡ଼, ଯେମିତି ମୁଁ ଗୋଟେ ହିରୋ, ମୁଁ ଏମିତି ଇଗୋ ଦେଖିବି, ଆଟିଚ୍ୟୁଡ଼ ଦେଖିବି, ତାଙ୍କ ସେ ଜିନିଷଟା ନାହିଁ। ତ ମୁଁ ବହୁତ ଭଲ ପାଏ, ସାନ ଭାଇ ଭଳିଆ ମୁଁ ଭଲ ପାଏ। ଆଉ ସେ ବି ମୋତେ ବଡ଼ ଭାଇ ଭଳିଆ ବହୁତ ସମ୍ମାନ ଦିଅନ୍ତି। ଖାଲି ମୋତେ ସମ୍ମାନ ଦିଅନ୍ତି, ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଟେକ୍ନିସିଆନ୍ ଫେକ୍ନିସିଆନ୍ ସେ ସମସ୍ତଙ୍କୁ ଭଲ ପାଆନ୍ତି।
ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ବହୁତ ବହୁତ ବହୁତ।
ସେଥିପାଇଁ ଏ ଭିଡ଼ିଓ ତାଙ୍କରି ମାନଙ୍କ ପାଇଁ ବନେଇଛନ୍ତି। ଖାଲି ମୁଁ ଜଷ୍ଟ ଆସିଥିଲି, ଆଜି ସିରିଏଲ ବନ୍ଦ ହେଉଛି, ଏଣ୍ଡିଙ୍ଗ ହେଉଛି, ଭାଇମାନଙ୍କ ସହିତ
ମତେ ଫୋନ କରିକି କହିଲେ, ଦୀପୁ ତମେ ଯଦି ନ ଆସିବ ମୁଁ ଯିବିନି। ମୁଁ କହିଲି ନାଇଁ, ମୋ ଭାଇ ଆସୁଛନ୍ତି।
ମୁଁ ଫୋନ କରି କହିଲି, ମୁଁ ଦୀପୁ ନ ଆସିବ ତାହେଲେ ମୁଁ ଯିବିନି, ବୁଝିପାରିଲେ? ତ ଏମିତି ଘଟଣା। ଆଉ ସମସ୍ତେ ଜଗନ୍ନାଥ ମହାପ୍ରଭୁ ଡାକନ୍ତୁ ଆମର।
ଭାଇ, ମୋ ଟେକ୍ନିସିଆନ ପାଇଁ ଟିକେ ପ୍ରାର୍ଥନା କରିଦିଅ। ମୋ ଯେତେ ଟେକ୍ନିସିଆନ ସବୁ ରହିଲେ, ମୋ ଏଇ ଭାଇମାନେ ଇଣ୍ଡଷ୍ଟ୍ରିରେ ଯେତେ ଅଛନ୍ତି ଟେକ୍ନିସିଆନ, ସେଇମାନଙ୍କ ପାଇଁ ଟିକେ ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ।
ମୁଁ ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମର ଇଣ୍ଡଷ୍ଟ୍ରିରେ ଯେତିକି ବି ଟେକ୍ନିସିଆନ୍ ଅଛନ୍ତି, light boy, costume man, makeup man, ଆମର ସ୍ପଟ୍ ବୟ, ଯେଉଁମାନେ ଆମକୁ ଖାଇବାକୁ ଦେଉଛନ୍ତି, ପାଣି ଦେଉଛନ୍ତି, ଆପଣମାନେ ଜାଣିନଥିବେ ଇଣ୍ଡଷ୍ଟ୍ରିରେ ସବୁ ଟେକ୍ନିସିଆନ୍ ମାନେ କ'ଣ। ତ କଥାଟା ହେଉଛି ଏଇମାନେ ସବୁ ଆମର ଯେଉଁ ସେଟ୍କୁ ସଜାନ୍ତି, ଯେଉଁମାନେ ଆର୍ଟ ବାଲା, ଆର୍ଟ ଡିପାର୍ଟମେଣ୍ଟ, ତ ଏମାନଙ୍କ ଯୋଗୁଁ ଗୋଟେ ସିନେମା ଚାଲେ କିମ୍ବା ସିରିଏଲ୍ ଚାଲେ। ତ ସମସ୍ତେ ଆମମାନଙ୍କୁ ଦେଖନ୍ତି, ଆମେ ଚକାଚକ ହେଇକି ଯାଉ। ମେକଅପ୍ ନହେଲେ ଆମେ ଚକାଚକ ହେଇପାରିବୁନୁ, ଲାଇଟ୍ ନହେଲେ ଆମେ ଅନ୍ଧାରରେ କ'ଣ କରିବୁ?
କିଛି ନାହିଁ,
ତ ସେଥିପାଇଁ କଷ୍ଟ୍ୟୁମ୍ ନହେଲେ ଆମେ ଭଲ କଷ୍ଟ୍ୟୁମ୍ କେମିତି, କେଉଁ କଷ୍ଟ୍ୟୁମ୍ଟା ଆମେ ପିନ୍ଧିବୁ ଆମେ ଜାଣିନଥିବୁ। ଆଜି କେଉଁ କଷ୍ଟ୍ୟୁମ୍ ପିନ୍ଧିବୁ, କାଲି କେଉଁ କଷ୍ଟ୍ୟୁମ୍ ପିନ୍ଧିବୁ ଆମେ ଜାଣିନଥିବୁ। ତ ସେମାନେ ସବୁ ହିସାବ ରଖିଥିବେ କଷ୍ଟ୍ୟୁମ୍ ମ୍ୟାନ୍। ତ ଏଇ ଜିନିଷ ହିସାବରେ ସମସ୍ତେ ସିଷ୍ଟମେଟିକ୍ରେ ଚାଲୁଛନ୍ତି। ତ ସେମାନଙ୍କ ଟେକ୍ନିସିଆନଙ୍କ ଯୋଗୁଁ ହେଉଛି ଆମେମାନେ ଇଣ୍ଡଷ୍ଟ୍ରିରେ ଅଛୁ ଆଉ ଆଗକୁ ବି ରହିବୁ। ଆଉ ତାଙ୍କ ଆଶୀର୍ବାଦ ସବୁବେଳେ, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି, ରହିବ। ଆଉ ଆମର ବି ବଡ଼ ଭାଇ, ଆମେ ଯେହେତୁ ତାଙ୍କମାନଙ୍କ ଯାହାର ବଡ଼ ଭାଇ ହେଇଥିବୁ ଆମେ ତାଙ୍କର ଆଶୀର୍ବାଦ ରହିବ, ଆଉ ଯେଉଁମାନେ ଆମଠୁ ବଡ଼ ହେଇଥିବେ ସିଏ ଆମକୁ ଆଶୀର୍ବାଦ ଦେଲେ ଆମେ ଆଗକୁ ଯିବୁ।
ନିଶ୍ଚିତ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଇଆଡ଼େ ପଳେଇ ଆସ ବାଦୁ, ତମେ ଫ୍ରେମକୁ ଆସ, ଫ୍ରେମକୁ ଆସ।
ଆଜ୍ଞା।
ତ ମୁଁ ପଚାରିବି, ଫାଷ୍ଟ ପଚାରିବି ଗୋବିନ୍ଦକୁ।
ଆଜ୍ଞା କୁହନ୍ତୁ।
ଗୋବିନ୍ଦ, ଆମ ଗୋବିନ୍ଦର ଘର କୋଉଠି?
ଆମର ବାଲେଶ୍ୱର।
ଆମ ଗୋବିନ୍ଦର ଘର ହଉଛି ବାଲେଶ୍ୱର। ଗୋବିନ୍ଦ, ତମେ ମତେ କେତେ ଦିନ ହେଲା ଚିହ୍ନିଛ ସିରିଏଲକୁ ଆସିଲା ପରଠୁ?
ମୁଁ 2.5 ମାସ।
2.5 ମାସ।
ଆଜ୍ଞା।
2.5 ମାସରେ ମୋଠୁ କ'ଣ ତମେ ଭଲ ପାଇବା ପାଇଛ, କ'ଣ ପାଇଛ? ଆଜି ମୁହଁ ଖୋଲିକି କୁହ, କେତେ ଭଲ ପାଇବା ପାଇଛ?
ମୁଁ ଏତିକି ମୁଁ ବହୁତ ଭଲ ପାଇଛି ଦୀପୁ ଭାଇଙ୍କ ଠାରୁ। ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ତ କେତେବେଳେ ମୁଁ ତମକୁ ଏମିତି ଚିଡ଼ଚିଡ଼ ହେଇଛି, ଗୋବିନ୍ଦ ଏହା କର, ଗୋବିନ୍ଦ ସେୟା କର?
ନା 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 ନା, କେବେ କେବେ ଦୀପୁ ଭାଇ କେବେ ଆମକୁ କିଛି କହିନାହାନ୍ତି।
ତ ଯେତେବେଳେ ଆମେ କେତେ ମଜା, ଯେତେବେଳେ ଆମ କାହ୍ନା, ହଁ, ଫ୍ରେମକୁ ଆସିଲା, ଯେତେବେଳେ ଆମର ସିନ୍ ଚାଲେ, କିଏ ଶିବୁ ମୁହଁ ଆସୁନି କିରେ ଧାନ ଶିବୁ, ହଁ, ମେକଅପ୍ ଶିବୁ ନାଇଁ କି ପଳେଇଲାଣି?
ହଁ, ଶିବୁ ଭାଇ।
ଆଚ୍ଛା, ସତ୍ୟ ମୁହଁ ଆସିଲା। ହଁ, ସବୁ ମୁହଁ କଭର ନିଅ। ହଁ, ସବୁ ମୁହଁ କଭର ନିଅ, ସମସ୍ତ ମୁହଁ ଦେଖାଯାଉ।
ଆଜ୍ଞା ଆଜ୍ଞା।
ମୋ ସତ୍ୟ ମୁହଁ ଦେଖାଯାଉଛି ଟି? ହଁ। ତ ରହିଲା କଥା, କ'ଣ ପଚାରୁଥିଲି? ହଁ, ଯେତେବେଳେ ସିନ୍ ଗୋଟେ ଚାଲିଥାଏ, ସିନ୍ ମଝିରେ କଟ୍ ହେଲା ବେଳେ ଆମେ କେମିତି ମଜା କରୁ।
ବହୁତ ମଜା, ବହୁତ ମଜା କର ଭାଇ, ବହୁତ ମଜା କରନ୍ତି।
କୋଉ ହିରୋ ଭାଇ ମଜା ଆପଣ ଯାହା କୁହନ୍ତୁ।
ଭାଇ, ଏଇ ଯୋଉ ଆମେ ଯୋଉ ମଜା କରୁନେ, ଏଇଟା କୋଉ ସିନ୍ ନାହିଁ। ମୁଁ ଆଜି ଯାଇଥିଲି ଯୋଉ ଖୁସିର ଛୁଙ୍କ ଭାଇ, ଟୋଟାଲ ସବୁ ପୁରା ସାଇଲେଣ୍ଟରେ, ମାନେ ପୁରା କିଛି ମାନେ କାହା ମୁହଁରେ ଟିକେ ହସ ନାହିଁ।
ସବୁ ହିରୋ ଭାଇ ତମେ ପୁରା ଅଲଗା ପ୍ରକାର, ବିଶ୍ୱାସ କର।
ଆମର ଯେମିତି ମାନେ ସୁଟିଂ ଚାଲିଲା, ଆମେ ଯେମିତି ୟାକୁ ତାକୁ ଯେମିତି ଡାକିଦଉ, ଭାଇ କୁଆଡ଼େ ସାଙ୍ଗେ ସାଙ୍ଗେ ବୁଲା ତାଙ୍କର ଭାଇ କିଛି ନାହିଁ ଭାଇ, ଟୋଟାଲ ସାଇଲେଣ୍ଟ।
ସେସବୁ କିଛି ନାହିଁ।
ମୁଁ ଆଜି ଯାଇଥିଲି ସେ ବୁଲିବା ପାଇଁ ସେ
ମାନେ ବହୁତ ମିସ୍ କରି, ମୁଁ କହିଲି ବା ବହୁତ ବହୁତ ମିସ୍ କରି, ବହୁତ।
ମୁଁ ଭାଇ ବହୁତ ଭଲ ପାଇଛନ୍ତି ଭାଇ।
ସତ୍ୟ ଭାଇ ମୋର କ'ଣ କହିଲେ?
ମାନେ ଆମ ସିରିଏଲ ଭଳିଆ କୋଉଠି ଭଲ ପାଇବା କି ସ୍ନେହ କୋଉଠି ନାହିଁ।
ହଁ ପରା, ଏଇ ଯୋଉ ଆମର ଯୋଉ ସିନ୍ ଚାଲିଥିବ, ସିନ୍ ମଝିରେ
କିଛି ଅସୁବିଧା ନାହିଁ, କିଛି ଭୁଲିବା ଦରକାର ନାହିଁ। ଫେର ଦୀପ ଭାଇ ଆସୁଛନ୍ତି, ଫେର ଗୋଟେ ସିରିଏଲରେ, ସିନେମାରେ ବହୁତ କାମ କରୁଛନ୍ତି, ନିହାତି ଭାବରେ ଦେଖିବେ। ହେଲା, ତ ଅବିକା ସିନେମା କରିବାରେ ଦିମାଗ ଏ ଯୋଉ ତାଙ୍କର ମନୋବୃତ୍ତି ହେଇଛି, ତ ସିନେମା କରୁଥିଲେ, ଏବେ ଫେର କରିବାକୁ ଚାହୁଁଛନ୍ତି, ସେଥିପାଇଁ ସିରିଏଲ ଟିକେ ରେଷ୍ଟ ନେଉଛନ୍ତି। ଆଉ ସିନେମା କିଛି କରିଦେବେ ଖେଳ, ତାପରେ ଫେର ସିରିଏଲ ପଶିଲେ ଆଉ ଫ୍ୟାମିଲି ଖେଳ ପୁରା ଅଲଗା ପ୍ରକାର ମୋ ଭାଇର।
ଟିକେ ହବ ଖେଳ ଜଗନ୍ନାଥର ଦୟା
ଆଉ ଗୋଟେ କଥା କହୁଛି, ମୋର Bijay Art Academy acting school ଅଛି, ଯୋଉ ଆକ୍ଟିଂ, ଡ୍ୟାନ୍ସ ତ ସବୁ କିଛି ଶିଖା ହଉଛି ଏଠି।
ସବୁ ଫାଇଟିଂ ବି ଶିଖା ହଉଛି।
ଆଉ ବହୁତ ସିନିୟର ଆର୍ଟିଷ୍ଟ, ହଁ, ଫାଇଟ୍ ବି ଶିଖା ହଉଛି। ମୁଁ ତ ଫାଇଟ୍ ମାଷ୍ଟର, ଫାଇଟ୍ ଶିଖେଇବି ନିହାତି। ଆଉ ତ ଆଉ ଗୋଟେ କଥା ହଉଛି, ଯୋଉମାନେ ଚାହୁଁଛନ୍ତି ଏ ଲାଇନରେ ଆଗକୁ କିଛି ଗ୍ରୋ କରିବା ପାଇଁ, ଆଗକୁ ଯିବା ପାଇଁ, ତ ଆସନ୍ତୁ, ଏଠି ଆକ୍ଟିଂ ଶିଖନ୍ତୁ, ଆକ୍ଟିଂ ଡ୍ୟାନ୍ସ ସବୁ ଶିଖନ୍ତୁ, ଶିଖିକି ସିନେମା ଇଣ୍ଡଷ୍ଟ୍ରିକି ଯାଆନ୍ତୁ, କୋଉଠି ବି ହାରିବେନି, ବୁଝିପାରିଲେ?
ବାସ୍ ବାସ୍,
ଆଉ ମୋ ନମ୍ବରଟା ମୁଁ କହିଦେବି, ତାହେଲେ ଲେଖନ୍ତୁ, 7008580045।
ହଁ କହିଦିଅନ୍ତୁ ଭାଇ।
ହେଲା, ତ ନମ୍ବରଟା ଲେଖିଦିଅନ୍ତୁ।
ରେଡି।
ଯଦି ଆକ୍ଟିଂ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଆସିକି ଆମ କଟକରେ କଣ୍ଟାକ୍ଟ କରନ୍ତୁ।
ୟେସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ।
ହଁ, ତମେ କୋଉଠି ଥିଲେ? ଆମ ମୋ ଶିବୁର ମୁଁ ଆସୁଛି ନା ନାହିଁ? ମୋ ଶିବୁର ମୁଁ ଆସିଲାନି, ମୋ କାନାର ମୁଁ ଆସିଲାନି। ମୁଁ ଟିକେ ଆଗକୁ ପଳେଇ, ମୁଁ ଟିକେ ଆଗକୁ ପଳେଇ, ମୁଁ ଟିକେ ଚଳିବ, ଧନ ଚଳିବ, ଧନ ଚଳିବ। ତ ମୁଁ କଣ କହିବି, ଏ ଯୋଉ ଇଏ ଆମେ ସିନ୍ ମଝିରେ କେମିତି ମୁଁ କଣ କରେ ଯଦି
ଭାଇ, ଲାଷ୍ଟ ଏମିତିଆ ମସ୍ତି କଲ ଯେ ଲାଷ୍ଟ ସେ ଯୋଉ ପୂଜା ମ୍ୟାମ୍ ଯୋଉ
ତ
କୋଉ ହିରୋ ଭାଇ ଏକ ନିଜ ଭାଇ ମଜା କରନ୍ତି।
ମୁଁ ଗୋଟେ କଥା କହିବି, ଭାଇଙ୍କ ଭଳିଆ ଆମେ କୋଉ ମାନେ ହିରୋ ଦେଖିନୁ। ଭାଇ ଯୋଉ ଭଳିଆ ମଜା କରନ୍ତି, ଖୁସି କରନ୍ତି, ମାନେ ଇଏ କରନ୍ତି, ଭାଇଙ୍କ ଭଳିଆ କେହି ହେବେନି।
ଏ ଭାଇ,
ସମସ୍ତଙ୍କ ଠାରୁ ଅଲଗା, ସମସ୍ତଙ୍କ ଠାରୁ
ଆମର ତରଙ୍ଗର ବେଷ୍ଟ ହିରୋ ଅଛନ୍ତି ଦୀପୁ ଭାଇ।
ଆରେ!
ପିଲା ନାହାନ୍ତି।
ଜୟ ଜଗନ୍ନାଥ।
ଟୋଟାଲ ପିଲା ନାହାନ୍ତି।
ଜୟ ଜଗନ୍ନାଥ।
କୋଉ ତରଙ୍ଗ, କୋଉ ସାର୍ଥକ, କୋଉ ଷ୍ଟାର କିରଣ ବି ଭାଇ ପିଲା ନାହାନ୍ତି ତମ ଭଳିଆ। ସତ କଥା, ଏତେ ଭଲ ପାଏ, ଏତେ ମାନେ ଆମ ସହିତ ମିଶୁଛନ୍ତି, କେହି ବି ନାହାନ୍ତି।
ଏତେ ମିଶିଛନ୍ତି ଯେ ଆମେ କେହି ଟେକ୍ନିସିଆନ ତାଙ୍କୁ କେବେ ଭୁଲି ପାରିବୁନି।
ଆମେ ଟେକ୍ନିସିଆନ, ହଁ କି ନାହିଁ? ଆମେ ଟେକ୍ନିସିଆନ, ଆମେ ଟେକ୍ନିସିଆନ, ଆମେ ଟେକ୍ନିସିଆନ।
କିନ୍ତୁ ଆମ ଦୀପୁ ଭାଇ କେବେ ଆର୍ଟିଷ୍ଟ ହିସାବରେ ସେ କେବେ ଆମକୁ କହିନାହାନ୍ତି ଆମେ ଆର୍ଟିଷ୍ଟ ଇଏ ସିଏ, କିନ୍ତୁ ଆମ ସହିତ ସବୁବେଳେ ମିଶନ୍ତି ସିଏ।
ସମସ୍ତେ ଏ ପଛରେ ଦୀପକ ଦା ମୋର ଦାଦା, ମୋର ଆସୋସିଏଟ ଡିରେକ୍ଟର ଦାଦା, ଜୟ ଜଗନ୍ନାଥ।
ବହୁତ ହସ ମଜା ବହୁତ।
ଦାଦା ପାଇଁ ବହୁତ ସିନ୍ ମୋର ଭଲ ହେଇଛି। ଦାଦା ମତେ କହିବ, ନାଇଁ ଦାଦା, ଦାଦା ଏନ୍ତା କର, ଏନ୍ତା କାଁ ଥିଲା କଲ, ଏଟା ମତେ ଭଲ ଲାଗେ ଦାଦା। ମୁଁ ଆଜି ଗୋଟେ ମୁଁ ଦାଦାକୁ ମୋର କହିଲି ହ୍ୱାଟ୍ସଆପରେ କି ଦାଦା, you are very creative. ମୁଁ ଏଟା ସଦାବେଳେ କହିବାକୁ ଚାହେଁ, କିନ୍ତୁ କେବେ କୁହେନି, କାହିଁକି ନା ଗୋଟେ ଜିନିଷ ସରିଲା ପରେ ଯଦି ଆମେ ଗୋଟେ ଜିନିଷ ଲାଷ୍ଟକୁ ଏଣ୍ଡକୁ କହିବୁ, ସେଟା ବହୁତ ମାଇନେ ରଖେ। ମୁଁ ସେ ଦାଦା, ମୁଁ ତୁମକୁ ଜାଣିକି କହିଲି, you are very creative.
Thank you.
Very creative. Thank you ଦାଦା, thank ହଁ, କାମ କରିବା ଦାଦା।
ଆମେ ମିଶିକି ପୁଣି କାମ କରିବା। ମୁଁ ଜାଣିଛି ତମେ ବହୁତ କୋଅପରେଟିଭ, ତମ ଭଳିଆ ଆକ୍ଟର ବି ରହିବା ଦରକାର ଇଣ୍ଡଷ୍ଟ୍ରି। ଏତିକି କୋଅପରେଟିଭ ହେବା ଦରକାର। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କିଏ କ'ଣ କରି ଜାଣିଛି କ'ଣ ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ନା।
ଫାଷ୍ଟ କଥା ହେଉଛି ଆମେ କୋଅପରେଟିଭ କେତେ, ଆମେ ମିଶିକି କାମ କରିପାରୁଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କେତେ ଦୂର କାମ କରିପାରୁଛେ।
କରିପାରୁଛେ। ସମସ୍ତଙ୍କର ଭୁଲ ଥାଏ, ସମସ୍ତଙ୍କର, ମୋରି ଭୁଲ ହଉଛି, ତମରି ଭୁଲ ହଉଛି, ସମସ୍ତ ଦୁନିଆରେ ସମସ୍ତଙ୍କର ଭୁଲ ଥାଏ।
ମୋର ବି ଭୁଲ
ଆଉ ଭୁଲଟା ଯେ ସୁଧାରି ନିଏ, ସେଇଟା ହଉଛି ତମେ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଥିପାଇଁ ମୋତେ ବହୁତ ଖୁସି ଲାଗେ। Thank you, thank you ଦାଦା, ବହୁତ ଖୁସି ଲାଗେ ତମ ସହିତ କାମ।
ଆରେ ଲଭ୍ you ଦାଦା, ଲଭ୍ you.
ପୁଣି କାମ କରିବା ହେଲା।
ନିଶ୍ଚିତ, ଆମେ କାମ କରୁଛେ ମିଶିକି। ଏନିୱେଜ, ଇଏ ହଉଛି ମୋ ଶିବା। ଇଏ ଆମ ସିରିଏଲରେ ଶିବା ମୁଁ, ଇଏ ହଉଛି ରିଅଲ ଲାଇଫ ଶିବା, ଆନା ଶିବା। ଇଏ ଆଙ୍କ ପାଇଁ ଚିଫ୍ ନେଲେ ଆମ ଗୀତ ବା ସିରିଏଲ ବାଜିବ, ନହେଲେ ବାଜିବନି। ସେ ଶିବା, ତମେ ପ୍ରକୃତ କଥା କୁହ, ମୁଁ କୁଆଡେ, ମତେ ଲୋକ କହୁଛନ୍ତି ମୁଁ ପୁରା କୁଆଡେ ବହୁତ ଆଟିଟ୍ୟୁଡ, ଇଗୋ, ଇଏ ସିଏ।
ଯିଏ କହୁଛି ସେଟା ଆକ୍ଚୁଆଲି ଭୁଲ ଧାରଣା। ଆକ୍ଚୁଆଲି ଯିଏ ଆମ ଶିବ ଭାଇଙ୍କ ସହ ମିଶିଛି, ଆକ୍ଚୁଆଲି ଦୀପୁ ଭାଇଙ୍କ ସହ ଯିଏ ମିଶି, କ୍ୟାରେକ୍ଟର ନାଁଟା ମୁଁ କହିଦେଲି, ତାପରେ ସେ କହିବ ଆକ୍ଚୁଆଲି ଇଗୋ କାହାର, ମାନେ ରିଆଲିଟିଟା କ'ଣ ସେ ଜାଣିପାରିବେ। ଆଉ ଆପଣମାନେ ତ ଦେଖୁଛନ୍ତି ବ୍ଲଗ ମାଧ୍ୟମରେ, ଆମେ ଆଉ କ'ଣ କହିବୁ?
ଏମିତି ସବୁ କଥା ଏ ସବୁ।
ଆଉ ଗୋଟେ କଥା ମୁଁ ଆଜି କହିବାକୁ ଚାହୁଁଛି ସିକ୍ରେଟଲି, କେବଳ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କହୁଛି। ଦୀପୁ ଭାଇ ଆମର ଖୁବ ଜଲ୍ଦି ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରୁଛନ୍ତି।
କୁହନି, କୁହନି, କୁହନି।
ତା ନାଁଟା ମୁଁ ଆନାଉନ୍ସ କରିବା ପାଇଁ ଚାହୁଁନି। ଖୁବ ଜଲ୍ଦି ଆପଣ ଜାଣିପାରିବେ।
ବହୁତ ଜଲ୍ଦି।
ଦେଖିଲେ ଜାଣିପାରିବେ, ବଟ୍ ସିକ୍ରେଟ।
Secret, secret, secret. ମୁଁ କାହିଁକି କରୁଛି ଜାଣିଛ ନା ନାଇଁ? ମୁଁ କରୁଛି କାହିଁକି ନା ତମମାନଙ୍କ ଭଲ ପାଇବା ମୋ ସହିତ ଅଛି, ତମମାନଙ୍କ ଆଶୀର୍ବାଦ ମୋ ସହିତ ଅଛି। ଆଉ ମୁଁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଣି କରିବି, ମୋ ଟେକ୍ନିସିଆନ ଭାଇମାନେ, ମୋ ଶିବା, ମୋ ଶିବୁ, କ୍ୟାମେରା ପଛରେ ବାଦୁ, ମୋ କାହ୍ନା, ମୋ ରାକେଶ, ସୋନୁ, ଆମର ଇଏ ଶିବୁ, ମୋ ଗୋବିନ୍ଦ, ଏମାନଙ୍କ ପାଖରେ କାମର କେବେ ବି ଅଭାବ ନ ହଉ। ମା ଲକ୍ଷ୍ମୀ ସଦାବେଳେ ଏମାନଙ୍କ ପାଖରେ ଥାଆନ୍ତୁ। ଆଉ ଯଦି ଏମାନେ ଅଛନ୍ତି ତାହେଲେ ମୁଁ ଅଛି, ଯଦି ଏମାନେ ନାହାନ୍ତି, ଏ ମୋ ସତ୍ୟ ଭାଇ ବି ଠିଆ ହେଇଛି, ମୋ ସତ୍ୟ ଭାଇ, ଇଏ ମୋ ସତ୍ୟ ଭାଇ। ହଁ, ତ ସବୁ ଏମାନେ ଯଦି ଅଛନ୍ତି, ଇଏ ମୋ ଶିବୁ, ମେକଅପ୍ ଶିବୁ, ଇଏ ମୋର ମେକଅପ୍। ମାର ପ୍ୟାନିଂ, ତାପରେ ମାର ମା ହେଭି ବିଲ୍ଡ ଅପ୍, ମାର ବିଲ୍ଡ ଅପ୍, ହଁ, ବିଲ୍ଡ ଅପ୍ ହେଲା। ତ ଦାଦା, ଏଇ ଡାଇଲଗଟା ଆରମ୍ଭ ହେଇଛି ଆକ୍ଚୁଆଲି ଦାଦାଙ୍କ ପାଖରୁ।
ଆମେ ତିନି ଜଣ ଗୋଟେ ଜାଗାରେ ବସିଲୁ, ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଦେଖା ହେଲା।
ମାର ବିଲ୍ଡ।
ମାର ବିଲ୍ଡ ଅପ୍, ହେଭି ବିଲ୍ଡ ଅପ୍। ତ ଏମିତି ସବୁ ଆମର ସବୁ ଚାଲେ, ବିଲ୍ଡ ଅପ୍ ଫିଲ୍ଡ ଅପ୍ କାମ ସବୁ ଏମିତି ଚାଲେ ଆମର। ଆଜ୍ଞା, ଗୋଟେ କଥା କହିବି, ଆମ ୟୁନିଟ୍ ଭଳିଆ ୟୁନିଟ୍ ନାହିଁ। ମୁଁ ଆର୍ଟିଷ୍ଟ ମାନଙ୍କ କଥା କହୁନି ଆଜ୍ଞା, ଆର୍ଟିଷ୍ଟ ମାନଙ୍କ କଥା ନୁହଁ। ମୁଁ ଟେକ୍ନିସିଆନ, ମୁଁ ଏମାନଙ୍କଠୁ ଶିଖୁଛି, ମୁଁ ବଡ଼ ଟେକ୍ନିସିଆନ। ହଁ, ମୁଁ ଏତିକି କହିବି, ମୁଁ ବଡ଼ ଟେକ୍ନିସିଆନ, ବଡ଼ ଆର୍ଟିଷ୍ଟ କହିବିନି ଆଜ୍ଞା, ମୁଁ ବଡ଼ ଟେକ୍ନିସିଆନ।
ଠିକ ଅଛି, ପୁଣି ଆପଣମାନେ ଏଇ ଦୀପୁ ଭାଇଙ୍କୁ ଅଲଗା ଗୋଟେ କ୍ୟାରେକ୍ଟର ଦେଖିବାକୁ ପାଇବେ ଖୁବ ଜଲ୍ଦି।
ନିଶ୍ଚିତ ଭାବରେ।
ଏଟା ସିକ୍ରେଟ ରହିଲା ଆପଣମାନଙ୍କ ପାଖରେ।
ଦାଦା ଉପରେ ମାର ପ୍ୟାନିଂ।
ବ୍ୟାକ୍ ଗୋଟେ ବିଲକୁଲ ଟୋଟାଲି ମାଇଣ୍ଡ ବ୍ଲୋଇଂ କ୍ୟାରେକ୍ଟର ଦାଦା କରିବ, ଯୋଉଟା
ଆପଣମାନେ ନିଶ୍ଚୟ ଜାଣିପାରିବେ।
ୟେସ୍।
ଦେଖନ୍ତୁ, ଏଇଟା ବକ୍ସ
ଦେଖିଲେ ଜାଣିପାରିବେ, ଦେଖିଲେ ଜାଣିପାରିବେ।
ଯେମିତି ନୂଆ ଡାଇଲଗ ଶୁଣିଲ, ବିଲକୁଲ।
ମାଧ୍ୟମରେ
ବିଲକୁଲ ଆଉ ଟୋଟାଲ।
ଟୋଟାଲି।
ଟୋଟାଲି ବାସ୍ ସେଇ ଟାଇପ।
ଟୋଟାଲି। ସେମିତି ପୁଣି ବିଲକୁଲ ଗୋଟେ ନୂଆ କ୍ୟାରେକ୍ଟର।
ଆଉ ଗୋଟେ ମୁଁ ଚାହୁଁଛି ଦୀପୁ ଭାଇଙ୍କୁ ଆଉ ଗୋଟେ ନୂଆ ଡାଇଲଗ କହିବା ପାଇଁ।
ଟୋଟାଲ ନୂଆ ଡାଇଲଗ ହବ। ନୂଆ ଡାଇଲଗ ଗୋଟେ କଣ ହବ? ଆଲୋ ହେଇଲୋ, ଏଇଟା ଏ ଯାତ୍ରା ହେଇଗଲା। ଦୈତାରୀ ପଣ୍ଡା ଭଳିଆ ମନ୍ଦିରରେ ମୁଁ ତମର ଅପେକ୍ଷା କରିଥିବି, ଆଉ ସେଇଠି ମୁଁ କହିବି, ଖରା ହଉଥିବ,
ନାଇଁ, ଖରା ହଉଥିବ,
ବର୍ଷା ହଉଥିବ।
ବର୍ଷା ହଉଥିବ, ବିଲୁଆ ନନା ବାହା ହଉଥିବ। ତ ଏଇଭଳିଆ ସବୁ ଘୋ ଘା ଡାଇଲଗ ଆମର ସବୁ ହବ। ନୂଆ ସିରିଏଲ ଆସିବ, ନୂଆ କହିବି ସବୁ ଆସିବ। କିନ୍ତୁ ମୁଁ କହିବି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ମୋ ପିଲାମାନେ ସବୁ ଭଲରେ ରହିଥାନ୍ତୁ, ମୋ ପିଲାମାନେ ବହୁତ ଆଗକୁ ଯାଆନ୍ତୁ, ମୋ ଟେକ୍ନିସିଆନ ଭଲରେ ରହିଥାନ୍ତୁ, ଏ ସମାଜ ଏ ଜଗତ କଲ୍ୟାଣ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ମାନସ।
ଆଉ ଜଣେ ଆସିଲା ଏଣ୍ଡ କଲା ବେଳକୁ ମୋ ମାନସ।
ଏଇଠି ଟିକେ ମଟନ ଟିକେ ହଉ। ଦୁଃଖରେ ତ ସଦାବେଳେ ତ ଆମେ ଇଏ କରୁଛେ। ପ୍ରଥମରୁ ନୂଆ ବୋହୂରୁ ଆରମ୍ଭ କରିକି ଝିଅ ଆମର ନୂଆ ବୋହୂ ଶେଷ ପର୍ଯ୍ୟନ୍ତ ଅଛୁ। ଆଉ ଗୋଟିଏ ଟୋକା ହଉଛି ନୟାଗଡ଼ ଟୋକା, ମାନସ ନୁହଁ, ଇଏ ହଉଛି ଦୀପୁ। ୟାଙ୍କ ପାଇଁ ଗୋଟେ ଖୁସିରେ ଗୋଟେ ଭାଇ ମାନେ ଟିକେ ତାଳି ଦେଇଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମୋ ଭାଇ ଗୋଟେ ହୃଦୟ, ଏଇଟା ମାରି ମଟନ ଲାଗିଛି ତ, ନହେଲେ ଛାତିରେ ବାଡ଼େଇଥାନ୍ତି। ମୁଁ ତାଙ୍କ ପାଇଁ ଗର୍ବିତ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏନିୱେଜ, ଏତିକି କହିକି ଏନିୱେଜ ଭିଡ଼ିଓଟିକୁ ଏଣ୍ଡ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟ ସନାତନ।
ମୁଁ ଅଛି।
ଏ
ଜୟ ଜଗନ୍ନାଥ, ମୁଁ ଅଛି।
ମୋ ମୁନ୍ନା ଭାଇ ହଉଛି କଷ୍ଟ୍ୟୁମ ହେଡ୍, ମୁଁ ମୋ ମୁନ୍ନା ଭାଇର ଧଳା ମୂଷା। ମୋ ମୁନ୍ନା ଭାଇର ମୁଁ ଟୋଟାଲ ଧଳା ମୂଷା। ମୋ ମୁନ୍ନା ଭାଇ ମତେ କହିବ, ଧଳା ମୂଷା ଆସ। ଓହୋ, ଆରେ ବିଜି ଆର୍ଟିଷ୍ଟ ଡାଇଲଗ ମାରିଦିଅ।
ଆର୍ଟିଷ୍ଟ।
ଓହୋ,
ଓହୋ, ବିଜି ଆର୍ଟିଷ୍ଟ।
ରେଡି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।